ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଆରମ୍ଭ କରିବା ବୁଲେଟିନ୍। ମାଟ୍ରିକ ପରୀକ୍ଷା ପରିଚାଳନାରେ ବିଭ୍ରାଟ ପରେ ଯୁକ୍ତ ଦୁଇ ଚିନ୍ତା। ଯୁକ୍ତ ଦୁଇ ପରୀକ୍ଷା ସୁପରିଚାଳନା ନେଇ ସଚିବାଳୟରେ ହୋଇଛି ବୈଠକ। ଭିଡିଓ କନଫରେନ୍ସିଂ ଯୋଗେ ସବୁ ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା। ବୈଠକରେ +2 ପରୀକ୍ଷା ସୁପରିଚାଳନା ନେଇ ଆଲୋଚନା ହୋଇଯାଇଛି। ସବୁ ପ୍ରଶ୍ନପତ୍ରରେ ରୋଲ ନମ୍ବର ଲେଖିବା ବାଧ୍ୟତାମୂଳକ ବୋଲି ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ଯୁକ୍ତ ଦୁଇ ପରୀକ୍ଷା ପାଇଁ 202ଟି ହବ୍ରୁ ପ୍ରତିଦିନ ସକାଳୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବ। ମୋଟ 1081 କେନ୍ଦ୍ରରୁ 936ଟିରେ ଲାଗିଛି ସିସିଟିଭି। ପରୀକ୍ଷା ପୂର୍ବରୁ ସମସ୍ତ କେନ୍ଦ୍ରରେ ସିସିଟିଭି ଲାଗିବ। ମାଟ୍ରିକ ପରୀକ୍ଷା ଭଳି ଯୁକ୍ତ ଦୁଇ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ଅବସରରେ ଗୋପାଳପୁର ବନ୍ଦରଠାରେ ଥିବା ଦ୍ୱିତୀୟ ଏବଂ ତୃତୀୟ ବର୍ଥର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 2000 କୋଟି ଟଙ୍କାରେ ନିର୍ମିତ ହୋଇଛି ଏହି ନୂତନ ବର୍ଥ। ଏହି ବର୍ଥ ହେବା ଫଳରେ ବାଣିଜ୍ୟ ଏବଂ ପରିବହନ କ୍ଷେତ୍ରରେ ଗୋପାଳପୁର ଆହୁରି ଅଧିକ ଆଗେଇ ପାରିବ। ଏଥିସହିତ ନୂତନ ଭାବରେ 8000 ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟି ଆଗରେ ରଖି ଉଭୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର କୁତମେଣ୍ଡା ଗ୍ରାମର ସମଲେଶ୍ୱରୀ ମନ୍ଦିର ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ କୁଲେଶ୍ୱର ଗ୍ରାମର ରାଜେନ୍ଦ୍ର ଖୁରା। ମୃତ ବ୍ୟକ୍ତିଙ୍କର ଶବକୁ ରାସ୍ତାରେ ରଖି ସ୍ଥାନୀୟ ଲୋକେ କ୍ଷତିପୂରଣ ପାଇଁ ଦାବି କରି ରାସ୍ତା ଅବରୋଧ କରିଛନ୍ତି। ଫଳରେ ସୋନପୁର ସମ୍ବଲପୁର ରାସ୍ତାରେ ଗାଡ଼ି ମଟର ଅଟକି ରହିଥିବା ବେଳେ ଘଟଣାସ୍ଥଳକୁ ପ୍ରଶାସନ ପହଞ୍ଚି ନଥିବା ଦେଖାଦେଇଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ରାୟପାଲି ଗାଁରେ ଅଗ୍ନିକାଣ୍ଡ। ଦୁଇଟି ପରିବାର 8 ବଖରା ଘର ଜଳି ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଆଜି ଭୋର 4ଟା ସମୟରେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା। ନିଆଁରେ ପ୍ରାୟ 15ରୁ 20ଟି ମେଣ୍ଢା ଜଳିଯାଇଥିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ଜଗତସିଂହପୁର ଜିଲ୍ଲା ନଗର ବିଜେଡି ପକ୍ଷରୁ ଆଜି ବିଭିନ୍ନ ଦାବିରେ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 5 ବର୍ଷ ଧରି କଂଗ୍ରେସ ଅଧୀନରେ ଥିବା ପୌର ପରିଷଦରେ ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ। ଏଭଳିକି ରାସ୍ତାଘାଟ ନିର୍ମାଣ ନିମ୍ନମାନର ହୋଇଛି। ଏଥିସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ ପ୍ରଦାନରେ ହୋଇଛି ଅନିୟମିତତା। ସେହିପରି ପୌରାଧ୍ୟକ୍ଷ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ କରିଛି ବିଜେଡି। ଜଗତସିଂହପୁର ଜିଲ୍ଲାରେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ସମସ୍ୟା ପାଣ୍ଠିର ବିନିଯୋଗ ସମ୍ପର୍କରେ ଏକ ସମୀକ୍ଷା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଗୁହାପୁରମ ତାପସ କୁମାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମୀକ୍ଷା ବୈଠକରେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ବିଷ୍ଣୁ ଦାସ ଯୋଗଦେଇ ଜିଲ୍ଲାର 8ଟି ବ୍ଲକରେ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଛନ୍ତି। ନିର୍ବାଚନ ଆଚରଣ ବିଧି ପୂର୍ବରୁ ବିଭିନ୍ନ ବ୍ଲକରେ ଥିବା ବକେୟା ପ୍ରକଳ୍ପର କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେବା ସହିତ ଜିଲ୍ଲାପାଳ ଏହାକୁ ପ୍ରତ୍ୟକ୍ଷ ତଦାରଖ କରିବାକୁ କହିଥିଲେ। ଏଥିସହିତ ସରକାରଙ୍କ ଗ୍ରାମାଞ୍ଚଳରେ ବାସଗୃହ ଯୋଜନା, କାଳିଆ ଯୋଜନା ସମ୍ପର୍କରେ ମଧ୍ୟ ବ୍ଲକ ତଥା ଜିଲ୍ଲାସ୍ତରୀୟ ସମୀକ୍ଷା କରାଯାଇଥିଲା। ସମୀକ୍ଷା ବୈଠକରେ ସମସ୍ତ ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀ, ବିଡିଓ ଏବଂ ଅଧିକାରୀମାନେ ଯୋଗ ଦେଇଥିଲେ। ସ୍କୁଲରେ ପିଲାଙ୍କୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିର୍ଯାତନା ଅଭିଯୋଗ। ସ୍କୁଲ ଛାଡ଼ିଲେ ଛାତ୍ରଛାତ୍ରୀ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ କେନ୍ଦୁଆ ନୋଡାଲ ହାଇସ୍କୁଲରେ। ଦୀର୍ଘ ଦିନ ଧରି ପିଲାଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ପାଠ ପଢ଼ାଇଥିବା ବଦଳରେ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ଅଭିଯୋଗ ଆଣିଛନ୍ତି ପିଲାଏ। ତେବେ ଏହି ପିଲାମାନେ ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ଲାଗି ସ୍ଥାନୀୟ ସମିତି ସଭ୍ୟାଙ୍କ ନେତୃତ୍ୱରେ 12 କିଲୋମିଟର ଚାଲି ଚାଲି ଯାଇଥିଲେ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଜାତୀୟ ରାଜପଥର 3ଟି ପ୍ରକଳ୍ପର ଭୂମି ପୂଜନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ଟାଙ୍ଗି ଏବଂ ବାଲେଶ୍ୱରରୁ ଭଦ୍ରକ ଜାତୀୟ ରାଜପଥକୁ 6 ଲେନ୍କୁ ସମ୍ପ୍ରସାରଣ ସହିତ ଶିଖରପୁର, ବାଲିକୁଦା ଏବଂ ବଡ଼ଚଣାରେ ଭୂତଳ ରାସ୍ତା ନିର୍ମାଣ ଏଥିରେ ସାମିଲ। ଏଥିରେ ମୋଟ 2100 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ 120 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ଏହାଦ୍ୱାରା ପଡ଼ୋଶୀ ଆନ୍ଧ୍ର, କୋଲକାତା ସହିତ ଗମନାଗମନ ସୁବିଧା ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଯାଜପୁର 16 ନମ୍ବର ଜାତୀୟ ରାଜପଥ ବଡ଼ଚଣାଠାରେ ଅଣ୍ଡରବ୍ରିଜ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସେହିଭଳି ବଡ଼ଚଣା ସମେତ କଟକର ଶିଖରପୁର ଏବଂ ବାଲିକୁଦାରେ ମଧ୍ୟ ସମାନ ସମୟରେ 2ଟି ଅଣ୍ଡରବ୍ରିଜ୍ ପାଇଁ ଶିଳାନ୍ୟାସ କରାଯାଇଛି। ଏହି 3ଟି ପ୍ରକଳ୍ପ ପାଇଁ ମୋଟ 46 କୋଟି ଟଙ୍କାର ଅର୍ଥ ମଞ୍ଜୁର ହୋଇଛି।
ଚାକିରି ନାଁରେ 4 କୋଟି ଟଙ୍କାର ଠକେଇ। ସରକାରୀ ଓ ବେସରକାରୀ ସଂସ୍ଥାରେ ଚାକିରି ଦେବାକୁ କହି ପ୍ରାୟ 500ରୁ ଅଧିକ ଯୁବକ ଯୁବତୀଙ୍କଠାରୁ 4 କୋଟିରୁ ଅଧିକ ଟଙ୍କା ଠକି ନେଇଛି କନସଲଟାନ୍ସି। ଚନ୍ଦ୍ରଶେଖରପୁରରେ ଥିବା ସ୍ମାର୍ଟ କ୍ୱିକର କନସଲଟାନ୍ସି ସଂସ୍ଥା ଏହି ଟଙ୍କା ଠକି ନେଇ ଯୁବକ ଯୁବତୀମାନେ ଥାନାରେ ଅଭିଯୋଗ ଆଣିଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରତିଷ୍ଠାନ, ବିଏମ୍ସି, ବିଭିନ୍ନ ବେସରକାରୀ ସଂସ୍ଥାରେ ଚାକିରି କରିଦେବାକୁ କହି ଏ ଠକେଇ କାମ କରିଛି ସଂସ୍ଥା। ଗତ କିଛି ଦିନ ହେଲା ସଂସ୍ଥା କାର୍ଯ୍ୟାଳୟରେ ତାଲା ପଡ଼ିଥିଲା। ଦୀର୍ଘ ଦିନ ଧରି ଚାକିରି ନ ପାଇ ନିରାଶ ହୋଇଥିବା ଯୁବକ ଯୁବତୀମାନେ ସଂସ୍ଥାର ଏମ୍ଡି ସୁବାସ ନାୟକକୁ କାବୁ କରି ପୋଲିସ ଜିମ୍ମା ଦେଇଛନ୍ତି। ପୋଲିସ ସୁବାସକୁ ପଚରାଉଚରା ଚଳାଇଛି। ସଂସ୍ଥାର ଆଉ କେତେକ କର୍ମଚାରୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆହୁରି 12 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାରେ ତାଣ୍ଡବ କରିପାରେ କାଳବୈଶାଖୀ। ଅଧାରୁ ଅଧିକ ଜିଲ୍ଲାରେ କୁଆପଥର ବର୍ଷା ସହିତ ପବନ ହେବ। ଠାଏ ଠାଏ ବଜ୍ରପାତର ଆଶଙ୍କା ବି ରହିଛି। ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟରେ ବର୍ଷା ସମ୍ଭାବନା ରହିଛି। ଏହାପରେ ପାଗରେ କିଛିଟା ପରିବର୍ତ୍ତନ ଆସିପାରେ। 12 ଘଣ୍ଟା ପରେ କାଳବୈଶାଖୀର ପ୍ରଭାବ କମିବ, ମାତ୍ର ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ହାଲକା ବର୍ଷା ହୋଇପାରେ। ମାର୍ଚ୍ଚ 1 ଆଉ 2 ତାରିଖ ପାଗ ଶୁଖିଲା ରହିବ। 3 ତାରିଖରେ ଉପକୂଳ ଏବଂ କେନ୍ଦ୍ରୀୟ ଓଡ଼ିଶାରେ ହାଲକା ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗଜପତି ପାରଳାଖେମୁଣ୍ଡିରେ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ଅଣଓସାରିଆ ରାସ୍ତା ସାଙ୍ଗକୁ ଜବରଦଖଲ ଯୋଗୁଁ ଦିନକୁ ଦିନ ସମସ୍ୟା ବଢ଼ିବାରେ ଲାଗିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହେଉଥିବା ସୂଚନା ମିଳିଛି। ସମସ୍ୟାରେ ସୁଧାର ଆଣିବା ପାଇଁ ପୋଲିସ ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଉଦ୍ୟମ କରାଯାଉଥିଲେ ମଧ୍ୟ ସବୁ ବିଫଳ ହୋଇଛି, ଯାହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ। ପୁରୀ ସିଦ୍ଧ ମହାବୀର ଲେଭେଲ କ୍ରସିଂ ଉପରେ ଓଭରବ୍ରିଜ ଦାବିରେ ଦସ୍ତଖତ ସଂଗ୍ରହ ଅଭିଯାନ। ସ୍ଥାନୀୟ ବାସିନ୍ଦା ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନଜାଗରଣ ମଞ୍ଚ ପକ୍ଷରୁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏଯାବତ୍ 90,000 ଲୋକଙ୍କର ଦସ୍ତଖତ ସଂଗ୍ରହ କରାଯାଇଛି। ଲକ୍ଷାଧିକ ଲୋକଙ୍କର ଦସ୍ତଖତ ସଂଗ୍ରହ ପରେ ରେଳ ବିଭାଗ ଏବଂ ରାଜ୍ୟ ସରକାରଙ୍କ ନିକଟକୁ ପଠାଇବେ। ପୁରୀ କୋଣାର୍କ ରାସ୍ତାରେ ଏହି ଏକମାତ୍ର ଲେଭେଲ କ୍ରସିଂ ଥିବାବେଳେ ଉପୁଜୁଛି ଟ୍ରାଫିକ୍ ସମସ୍ୟା। ଘଣ୍ଟା ଘଣ୍ଟା ଧରି ରେଳ ଫାଟକ ପଡୁଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ। ମାର୍ଚ୍ଚ 10 ସୁଦ୍ଧା ପ୍ରାର୍ଥୀଙ୍କର ନାଁ ଘୋଷଣା କରିବ କଂଗ୍ରେସ। ଦୁଇଟି ପର୍ଯ୍ୟାୟରେ 6 ଦିନିଆ କସରତ ପରେ ଏହି ସୂଚନା ଦେଇଛନ୍ତି କଂଗ୍ରେସ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭିଡି ସାଥିସାନ। ରାଜ୍ୟ କଂଗ୍ରେସ ଭବନରେ କନ୍ଧମାଳ ଏବଂ ଯାଜପୁର ସଂସଦୀୟ କ୍ଷେତ୍ର ତା ସହିତ ବିଧାନସଭା ଆସନଗୁଡ଼ିକ ପାଇଁ ସ୍କ୍ରିନିଂ କମିଟି ବୈଠକ କରିଥିଲା। ମାର୍ଚ୍ଚ 6ରେ ବସିବ ପ୍ରଦେଶ ଇଲେକ୍ସନ କମିଟି ବା ପିଇସି ବୈଠକ। ସ୍କ୍ରିନିଂ କମିଟି ରିପୋର୍ଟକୁ ଭିତ୍ତି କରି କେନ୍ଦ୍ରୀୟ ଇଲେକ୍ସନ କମିଟି ବା ସିଇସିକୁ ଆଶାୟୀ ପ୍ରାର୍ଥୀଙ୍କର ଚୂଡ଼ାନ୍ତ ତାଲିକା ପଠାଇବ ପିଇସି। ଯେଉଁ ରିପୋର୍ଟର ତର୍ଜମା କରି 10 ସୁଦ୍ଧା ଟିକେଟ ଘୋଷଣା କରିବ ଏଆଇସିସି। ପ୍ରଥମ ପର୍ଯ୍ୟାୟ ସ୍କ୍ରିନିଂ କମିଟି ବୈଠକରେ 70 ବିଧାନସଭା ଏବଂ 10 ଲୋକସଭା ପାଇଁ ଟିକେଟ କସରତ ହୋଇଥିଲା। ବିଗତ 3 ଦିନ ଧରି ବାରିପଦା, ସମ୍ବଲପୁର ଏବଂ ଭୁବନେଶ୍ୱରରେ ବଳକା 77 ବିଧାନସଭା, 10 ଲୋକସଭା ଆସନ ପାଇଁ ମାରାଥନ ଆଲୋଚନା ହୋଇଛି। ମାର୍ଚ୍ଚ 31ରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ପୁଣି ଉଡ଼ାଣ ଆରମ୍ଭ କରିବ ବିମାନ ସ୍ପାଇସ୍ ଜେଟ୍। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ତରଫରୁ ଉଡ଼ାନ ଯୋଜନା ଅନ୍ତର୍ଗତ ଏହି ବିମାନ ଚଳାଚଳ ପାଇଁ ଟିକେଟ ବିକ୍ରି ଆରମ୍ଭ କରିଛି ସ୍ପାଇସ୍ ଜେଟ୍। ଝାରସୁଗୁଡ଼ାରେ ବିମାନ ଉଡ଼ାଣ ନେଇ ଦିଲ୍ଲୀରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜୟନ୍ତ ସିଂ ଏବଂ ସ୍ପାଇସ୍ ଜେଟ୍ ଚେୟାରପର୍ସନ ଅଜୟ ସିଂଙ୍କ ମଧ୍ୟରେ ବୈଠକ ହୋଇଯାଇଛି। ନିଷ୍ପତ୍ତି ଅନୁଯାୟୀ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ 3ଟି ସ୍ଥାନକୁ ଉଡ଼ିବ ସ୍ପାଇସ୍ ଜେଟ୍ ବିମାନ। ସ୍ପାଇସ୍ ଜେଟ୍ର ବିମାନ ଦିଲ୍ଲୀ, ହାଇଦ୍ରାବାଦ ଆଉ କୋଲକାତାକୁ ଉଡ଼ାଣ ଭରିବ। ଜିଲ୍ଲାରୁ ପୁଣି ବିମାନ ଉଡ଼ାଣ ଖବର ଆନୁଷ୍ଠାନିକ ଭାବରେ ଘୋଷଣା ହେବା ପରେ ଝାରସୁଗୁଡ଼ା ବାସିନ୍ଦାଙ୍କ ମଧ୍ୟରେ ଖୁସିର ଲହରୀ। ଗତ 9 ତାରିଖରେ ସ୍ପାଇସ୍ ଜେଟ୍ର 8 ଜଣିଆ ଟିମ୍ ଝାରସୁଗୁଡ଼ା ବିମାନ ବନ୍ଦରରେ ସୁରକ୍ଷା ସହିତ ଅନ୍ୟାନ୍ୟ ଭିତ୍ତିଭୂମି ଯାଞ୍ଚ କରି ଫେରିଥିଲେ। ଉଡ଼ାନ 3ରେ ଝାରସୁଗୁଡ଼ାରୁ ନୂଆଦିଲ୍ଲୀ, କୋଲକାତା ଓ ହାଇଦ୍ରାବାଦ ରୁଟ୍ ପାଇଁ ଅନୁମତି ପାଇଛି ସ୍ପାଇସ୍ ଜେଟ୍। ଏ ପରିପ୍ରେକ୍ଷୀରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଆସନ୍ତା 31 ମାର୍ଚ୍ଚ ଠାରୁ ନିୟମିତ ଭାବରେ ବିମାନ ଉଡ଼ାଣ ଭରିବ। ସମୟ ଧାର୍ଯ୍ୟ ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆତଙ୍କବାଦୀ ଆକ୍ରମଣ ନେଇ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। କହିଛନ୍ତି, ବର୍ତ୍ତମାନ ସମୟରେ ଦେଶର ଭାବନା ଅଲଗା ଅଛି। ଆତଙ୍କବାଦୀଙ୍କୁ ସୀମା ଆରପଟେ ବି ଦେଶର ଯବାନ ପରାକ୍ରମ ଦେଖାଉଛନ୍ତି। ଏଭଳି ସ୍ଥିତିରେ ପୁରା ଦେଶ ଏକଜୁଟ ଅଛି ବୋଲି ମୋଦି କହିଛନ୍ତି।
ତା ସହିତ ସେନା ଉପରେ ଦେଶର ବିଶ୍ୱାସ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଭଳି ସ୍ଥିତିରେ ସେନାର ମନୋବଳ କମ୍ ହେଲା ଭଳି କାମ କରିବା ଉଚିତ ନୁହେଁ। ତେବେ ଆତଙ୍କବାଦକୁ ଦମନ କରିବା ପାଇଁ ଦେଶ କୌଣସି ପରିସ୍ଥିତିରେ ଅଟକିବ ନାହିଁ, ଏକଥା ସମସ୍ତଙ୍କୁ ଜଣାଇ ଦେବାକୁ କହିଛନ୍ତି ମୋଦି। ତେବେ ସମସ୍ତେ ରାଷ୍ଟ୍ର ନିର୍ମାଣରେ ନିଜର ଦାୟିତ୍ୱକୁ ପୂର୍ଣ୍ଣ କରନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ଦେଶ ନୂଆ ରୀତିନୀତିରେ ଆଗକୁ ବଢୁଛି। ଭାରତ ଆଜି ଆତ୍ମବିଶ୍ୱାସରେ ଭରପୁର ରହିଛି। ଭାରତ ଏକ ହୋଇ ରହିବ, ବଢିବ, ଲଢ଼ିବ ଆଉ ଜିତିବ ବୋଲି ମୋଦି କହିଛନ୍ତି। ପୁଣି ପଦାରେ ପଡ଼ିଲା ପାକିସ୍ତାନ ମିଛ। ପାକ୍ ଅଧିକୃତ କାଶ୍ମୀରରେ ପାକିସ୍ତାନ F-16 ଯୁଦ୍ଧ ବିମାନ ମିଳିଛି ଧ୍ୱଂସାବଶେଷ। F-16 ସେହି ବିମାନ ଯାହାକୁ ଗତକାଲି ଭାରତୀୟ ବାୟୁସେନା ମାରି ଖସାଇଥିଲା। କିନ୍ତୁ ପାକିସ୍ତାନ ବାରମ୍ବାର ଭାରତର ଏହି ଦାବିକୁ ଖଣ୍ଡନ କରି ଆସୁଛି। ଭାରତୀୟ ବାୟୁସେନା ଦ୍ୱାରା ପାକିସ୍ତାନର କୌଣସି ବିମାନ କ୍ଷତିଗ୍ରସ୍ତ ହୋଇନାହିଁ ବୋଲି ଜୋର ଦେଇ କହିଥିଲେ ପାକିସ୍ତାନୀ ସରକାର। କିନ୍ତୁ ଏବେ ଏହି ମିଛ ଧରା ପଡ଼ିଛି। ଏହି ବିମାନ ରଜୌରୀ ସୀମା ଭିତରେ ଗତକାଲି ଅନୁପ୍ରବେଶ କରିଥିଲା। ଏହାପରେ ଭାରତୀୟ ବାୟୁସେନା ନଷ୍ଟ କରିଦେଇଥିଲା। ଖବର ସରବରାହ ସଂସ୍ଥା ANI ମୁତାବକ ପାକିସ୍ତାନର F-16 ବିମାନର ଧ୍ୱଂସାବଶେଷ ପାକ୍ ଅଧିକୃତ କାଶ୍ମୀରରେ ମିଳିଛି। ଏହାର ଫଟୋ ବି ଜାରି କରାଯାଇଛି। ବିମାନର ଧ୍ୱଂସାବଶେଷ ପାଖରେ ପାକିସ୍ତାନୀ ସେନା ଠିଆ ହୋଇଥିବା ଏହି ଫଟୋରେ ସ୍ପଷ୍ଟ ଦେଖିବାକୁ ମିଳୁଛି। ଏହି ଫଟୋ ଗତକାଲିଠାରୁ ସୋସିଆଲ ମିଡିଆରେ ଭାଇରାଲ। କିନ୍ତୁ ଏହା ମିଗ୍ ଯୁଦ୍ଧ ବିମାନର ଧ୍ୱଂସାବଶେଷ ବୋଲି କୁହାଯାଉଥିଲା। ପରେ ଭାରତୀୟ ବାୟୁସେନାର ସୂତ୍ରରୁ ଏହି ଫଟୋ F-16 ବିମାନର ବୋଲି ଜଣାପଡ଼ିଛି। ପାକିସ୍ତାନକୁ ପୁଲୱାମା ଆତଙ୍କବାଦୀ ଆକ୍ରମଣର ପ୍ରମାଣ ଦେଲା ଭାରତ। ପାକିସ୍ତାନକୁ ଡୋସିୟର ଦେଲା ଭାରତ, ଯେଉଁଥିରେ ଜୈଶ ଏ ମହମ୍ମଦ ଆତଙ୍କବାଦୀଙ୍କ ଅଡିଓ ଭିଡିଓ ରହିଛି। ଜୈଶ ମୁଖ୍ୟ ମସୁଦ ଅଜହରର ଭିଡିଓ ମଧ୍ୟ ଡୋସିୟରରେ ରହିଛି। ଏହା ସହିତ ପୁଲୱାମା ଆକ୍ରମଣକାରୀର ମଧ୍ୟ ଭିଡିଓ ସୂତ୍ରରୁ ଥିବା ଜଣାପଡ଼ିଛି। ପୁଲୱାମା ଆକ୍ରମଣ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ପ୍ରମାଣଯୋଗ୍ୟ ତଥ୍ୟ ଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। କିନ୍ତୁ ଭାରତ ସବୁବେଳେ କହିଆସୁଛି ଯେ 26/11 ମୁମ୍ବାଇ ଆକ୍ରମଣର ପ୍ରମାଣ ଦେବା ପରେ ବି ପାକିସ୍ତାନ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ସେପଟେ ଜେନେଭା ଚୁକ୍ତି ମୁତାବକ ପାକିସ୍ତାନରେ ଅଟକ ଭାରତୀୟ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ସୁରକ୍ଷିତ ହସ୍ତାନ୍ତର କରିବାକୁ ଭାରତ ଦାବି କରିଛି। ଭାରତ ପାକ୍ ମଧ୍ୟରେ ଉତ୍ତେଜନା ବଢୁଥିବାରୁ ଆଜି ସମଝୌତା ଏକ୍ସପ୍ରେସକୁ ବାତିଲ କରିଛି ପାକିସ୍ତାନ। ପାକିସ୍ତାନରୁ ଦିଲ୍ଲୀ ଆସୁଥିବା ଏହି ସମଝୌତା ଏକ୍ସପ୍ରେସକୁ ବାତିଲ କରାଯାଇଛି। ଫଳରେ ଲାହୋରରେ ଅଟକିଛନ୍ତି ବହୁ ସଂଖ୍ୟାରେ ଯାତ୍ରୀ। ସେପଟେ ଅଟକିଥିବା ଯାତ୍ରୀଙ୍କୁ ଚିନ୍ତା ନ କରିବା ପାଇଁ ଭାରତ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏଥିସହିତ ଅଟାରୀ ଷ୍ଟେସନରୁ ଅଟକିଥିବା ଯାତ୍ରୀଙ୍କୁ ୱାଘା ସୀମା ପଠାଇ ଦିଆଯାଇଛି। ସଡ଼କ ମାର୍ଗରେ ସେମାନଙ୍କୁ ପାକିସ୍ତାନ ପଠାଯିବାର ବ୍ୟବସ୍ଥା କରାଯାଇଛି। ଉଗ୍ର ରୂପ ନେଉଛି ଭାରତ ପାକିସ୍ତାନ ମଧ୍ୟରେ ବିବାଦ। ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ତିନି ସେନା ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଆତଙ୍କବାଦୀ ଜୈଶ ଏ ମହମ୍ମଦ ମୁଖ୍ୟ ମସୁଦ ଅଜହରକୁ କଳା ତାଲିକାଭୁକ୍ତ କରିବାକୁ ଦାବି କରିଛି ଆମେରିକା, ବ୍ରିଟେନ ଓ ଫ୍ରାନ୍ସ। ଏନେଇ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ଦିଆଯାଇଛି। ମସୁଦ ବିଦେଶ ଗସ୍ତ ଏବଂ ଅସ୍ତ୍ରଶସ୍ତ୍ର ବ୍ୟାନ୍ ସହିତ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରସ୍ତାବ ଦିଆଯାଇଛି। ଏଥିସହିତ ପୁଲୱାମାରେ ପ୍ରସଙ୍ଗକୁ ବି ସ୍ଥାନ ଦିଆଯାଇଥିଲା। ଆତଙ୍କବାଦୀ ଆକ୍ରମଣ ପରେ ଭାରତକୁ ସମର୍ଥନ ଜଣାଇଛି ଆମେରିକା। ଏଥିସହିତ ଆତଙ୍କବାଦ ବିରୁଦ୍ଧରେ ଆରମ୍ଭ ହୋଇଥିବା ଲଢ଼େଇକୁ ଜୋରଦାର କରିବାକୁ ଆହ୍ୱାନ ଦେଇଛି ଆମେରିକା। ଆତଙ୍କବାଦୀ ଜୈଶ ଏ ମହମ୍ମଦ ସହିତ ଆତଙ୍କବାଦୀ ସଂଗଠନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପାକିସ୍ତାନକୁ ପରାମର୍ଶ ଦେଇଛି ଆମେରିକା। ଏଥିସହିତ ସୀମାରେ ଉଭୟ ଭାରତ ଓ ପାକିସ୍ତାନ ନିୟନ୍ତ୍ରଣରେ ରହିବାକୁ ଚେଷ୍ଟା କରନ୍ତୁ ବୋଲି ଫ୍ରାନ୍ସ ପରାମର୍ଶ ଦେଇଛି। ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ମାଇକ୍ ପମ୍ପିଓ ଏବଂ ୟୁନାଇଟେଡ୍ କିଙ୍ଗଡମର ଏନ୍ଏସ୍ଏଙ୍କ ସହିତ ଆତଙ୍କବାଦ ନିରୋଧ ସମ୍ପର୍କ କଥା ହୋଇଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ଆତଙ୍କବାଦ ବିରୁଦ୍ଧରେ ପାକିସ୍ତାନ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚାପ ପକାଯିବ ବୋଲି ପମ୍ପିଓ କହିଥିବା ବେଳେ ଭାରତକୁ ପୂର୍ଣ୍ଣ ସମର୍ଥନ କରିବେ ବୋଲି କହିଛନ୍ତି ୟୁକେ ଏନ୍ଏସ୍ଏ। ସେପଟେ ବୁଧବାର ସନ୍ଧ୍ୟାରେ ଏଲ୍ଓସିର ରଜୌରୀର ଜିଲ୍ଲାର ମଣ୍ଡେର ଏବଂ କୃଷ୍ଣା ଘାଟି ସେକ୍ଟରରେ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ମୋଟର ମାଡ଼ ସହିତ ଗୁଳିଗୋଳା ବର୍ଷଣ କରିଛି ପାକିସ୍ତାନ ସେନା। ଏହାର କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ପାକିସ୍ତାନ ପକ୍ଷରୁ ଆକ୍ରମଣ ନେଇ ବିଫଳ ପ୍ରୟାସ କରାଯିବା ପରେ ପାକିସ୍ତାନ ଡେପ୍ୟୁଟି ହାଇକମିଶନରଙ୍କୁ ସମନ ଜାରି କରି କଡ଼ା ବିରୋଧ ପ୍ରକାଶ କରିଛନ୍ତି। ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ପାକିସ୍ତାନର ଡେପ୍ୟୁଟି ହାଇକମିଶନର ସୈୟଦ ହାଇଦରଙ୍କୁ ସମନ ଜାରି କରାଯାଇଛି। ଏହାପରେ ପାକିସ୍ତାନୀ ହାଇକମିଶନର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟରେ ହାଜର ହୋଇଥିଲେ। ପାକିସ୍ତାନର କାର୍ଯ୍ୟକାରୀ ଡେପ୍ୟୁଟି ହାଇକମିଶନରଙ୍କ ଆଗରେ ଭାରତ ଅଭିଯୋଗ ଆଣିଛି। ଭାରତୀୟ ବାୟୁସେନା ସୀମା ଉଲ୍ଲଂଘନ କରି ପାକିସ୍ତାନ ଆକ୍ରମଣ କରିଛି। ଭାରତର ଆତଙ୍କୀ ବିରୋଧୀ ଅଭିଯାନର ଜବାବରେ ଆକ୍ରମଣ କରିଛି, କାରଣ ନିଜ ମାଟିରେ ଆତଙ୍କୀଙ୍କୁ ସ୍ଥାନ ନ ଦେବାକୁ ପ୍ରତିଶ୍ରୁତି ଦେଇଥିଲା ପାକିସ୍ତାନ।
ଏହା ସହିତ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଅନ୍ତର୍ଜାତୀୟ ଦାୟିତ୍ୱ ଏବଂ ଦ୍ୱିପାକ୍ଷିକ ପ୍ରତିଶ୍ରୁତିର ଉଲ୍ଲଂଘନ କରିଛି ପାକିସ୍ତାନ। ସେହିପରି ଜଣେ ଗୁରୁତର ଯବାନଙ୍କୁ ଅସୌଜନ୍ୟ ପ୍ରଦର୍ଶନ କରି ଜେନେଭା ଚୁକ୍ତି ଏବଂ ଅନ୍ତର୍ଜାତୀୟ ମାନବିକ ଆଇନର ଉଲ୍ଲଂଘନ କରିଛି ପାକିସ୍ତାନ। ତେବେ ଗିରଫ ପାଇଲଟଙ୍କର ଶୀଘ୍ର ଏବଂ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଦାବି କରିଛି ଭାରତ। ପାକ୍ ସୀମାନ୍ତରେ ଭାରତ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ରାଜଧାନୀ ଦିଲ୍ଲୀ ସମେତ ଚାରିଟି ରାଜ୍ୟ ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଓ ମୁମ୍ବାଇରେ ହାଇ ଆଲର୍ଟ ଜାରି ହୋଇଛି। ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଜମ୍ମୁ କାଶ୍ମୀର ଏବଂ ଶ୍ରୀନଗରରେ ବିମାନ ବନ୍ଦର ସମେତ ପଠାନକୋଟ, ଅମୃତସର, ଚଣ୍ଡିଗଡ଼, ଲେହ ଏବଂ ଧର୍ମଶାଳା, ଡେରାଡୁନ ଏୟାରପୋର୍ଟ ବନ୍ଦ ରଖାଯାଇଥିଲା। ପୁଣି ଆଉ ଜଣେ ସନ୍ଦିଗ୍ଧ ଗିରଫ। ପାକିସ୍ତାନ ରାଜସ୍ଥାନ ସୀମା ନିକଟବର୍ତ୍ତୀ ଜୈସଲମେରର ଦୋମୋଦର ଗାଁରେ ନିକଟରୁ ଜଣେ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଝାଡ଼ଖଣ୍ଡ ରାଞ୍ଚିର ବାସିନ୍ଦା ହୋଇଥିବା ସନ୍ଦିଗ୍ଧ ଯୁବକ ଜଣକ ହେଉଛନ୍ତି ହାରୁନ ରସିଦ। ସୁରକ୍ଷା ଏଜେନ୍ସି ହାରୁନକୁ ଗିରଫ କରି ସମ୍ ପୋଲିସକୁ ହସ୍ତାନ୍ତର କରିଛି। ସମ୍ ପୋଲିସ ପଚରାଉଚରା ଜାରି କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଆଜି ସନ୍ଧ୍ୟାବେଳେ ବସିବ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ସନ୍ଧ୍ୟା 7ଟାରେ ବସିବ ବୈଠକ। ଗତକାଲି ବି ବସିଥିଲା ପ୍ରଧାନମନ୍ତ୍ରୀଙ୍କ ଆବାସରେ କ୍ୟାବିନେଟ୍ ବୈଠକ। ବୈଠକରେ ପାକିସ୍ତାନର ଆକ୍ରମଣ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଜାରି ଉତ୍ତେଜନାକୁ ନେଇ ବୁଧବାର 21ଟି ବିରୋଧୀ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକ ପରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବାୟୁସେନାର କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରିଥିବା ବେଳେ ଏହାକୁ ରାଜନୈତିକ କାରଣ କରା ନଯାଉ ବୋଲି କହିଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଦକ୍ଷିଣ କାଶ୍ମୀରର 11ଟି ସ୍ଥାନରେ ଏନ୍ଆଇଏର ସର୍ଚ୍ଚ ଅପରେସନ। ଫେବୃଆରୀ 14 ଆତଙ୍କବାଦୀ ଆକ୍ରମଣ ଘଟଣାରେ ଟେରର ଫଣ୍ଡିଂ ମାମଲାରେ ଦକ୍ଷିଣ କାଶ୍ମୀରରେ ହୋଇଛି ଚଢ଼ାଉ। ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ଏବେ ସକ୍ରିୟ ଥିବା ମୁଦାସିର ଅହମ୍ମଦ ଖାନ ଏବଂ ସାଜିର ଉଟ୍ଙ୍କ ଘରେ ଏନ୍ଆଇଏ ଚଢ଼ାଉ କରିଛି। ତ୍ରାଲ, ଅବନ୍ତିପୁରା ଏବଂ ପୁଲୱାମା ଅଞ୍ଚଳରେ ଥିବା କିଛି ଆତଙ୍କବାଦୀଙ୍କ ଘରେ ବି ଚଢ଼ାଉ ହୋଇଛି। ଏ ଅବସରରେ ଏନ୍ଆଇଏ ଟିମ୍ ଏକାଧିକ ଡାଏରୀ ସହିତ ବିଭିନ୍ନ କୋଡ୍ ଲେଖାଯାଇଥିବା କାଗଜପତ୍ର ଜବତ କରିଛି। ତିନି ଜଣ ବିଚ୍ଛିନ୍ନତାବାଦୀ ନେତା ମହମ୍ମଦ ସାୱନ୍ଦର, ତା ସହିତ ସୌକତ ମୌଲବୀ ଏବଂ ୟାସମିନ ରାଜାଙ୍କ ଘରେ ଟେରର ଫଣ୍ଡିଂ ନେଇ ହୋଇଛି ଚଢ଼ାଉ। ସେମାନଙ୍କ ଘରୁ NIA terror funding code message ଏବଂ ଜିହାଦୀଙ୍କର କିଛି ଲେଖା ଜବତ ହୋଇଛି। ଏଥିସହିତ ଆର୍ଥିକ ନେଣଦେଣ, electronics devices, mobile phone, SIM card ବି ଜବତ। ନେପାଳରେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ରାଜଧାନୀ କାଠମାଣ୍ଡୁରେ ଶ୍ରଦ୍ଧାଞ୍ଜଳି ସଭାରେ ନେପାଳରେ ଥିବା ଭାରତୀୟ ରାଷ୍ଟ୍ରଦୂତ ମଞ୍ଜିତ ସିଂ ପୁରୀ ଆୟୋଜିତ କରିଥିଲେ। ପାକିସ୍ତାନରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍କୁ ସ୍ୱାଗତ କରିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ସ୍ୟାଣ୍ଡ ଆନିମେସନ ଜରିଆରେ ସ୍ୱାଗତ କରିଛନ୍ତି ମାନସ। 4 ମିନିଟ୍ର ଏହି ଆନିମେସନରେ ପୁଲୱାମା ଆକ୍ରମଣଠୁ ଆରମ୍ଭ କରି ଭାରତର ପ୍ରତିଶୋଧ ସବୁକିଛି ଦର୍ଶାଯାଇଛି। କଂଗ୍ରେସକୁ ଦିଲ୍ଲୀ ହାଇକୋର୍ଟଙ୍କ ବଡ଼ ଝଟକା। ନ୍ୟାସନାଲ ହେରାଲ୍ଡ ପ୍ରକାଶନ ଆସୋସିଏସନ ଜର୍ଣ୍ଣାଲିଷ୍ଟ ଲିମିଟେଡ୍ ଏଜେଏଲ୍ର ଆବେଦନ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ଏବେ ଏଜେଏଲ୍କୁ ଖାଲି କରିବାକୁ ପଡ଼ିବ ହେରାଲ୍ଡ ହାଉସ୍। ହେରାଲ୍ଡ ହାଉସ୍ ଖାଲି କରିବାକୁ ଗତବର୍ଷ ଦିଲ୍ଲୀ ହାଇକୋର୍ଟର ଏକ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରିବାକୁ ଦିଲ୍ଲୀର ହାଇକୋର୍ଟର ଦୁଇ ଜଣ ଖଣ୍ଡପୀଠରେ 2 ସପ୍ତାହ ସମୟ ମାଗିଥିଲା ଏଜେଏଲ୍। ତେବେ ଏହି ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ନ୍ୟାସନାଲ ହେରାଲ୍ଡ ଖବରକାଗଜ ଛାପିବା ପାଇଁ ଲିଜ୍ରେ ମିଳିଥିବା ଜାଗାର ସଠିକ୍ ଭାବରେ ବ୍ୟବହାର ହୋଇନାହିଁ ବୋଲି କୋର୍ଟ କହିଛନ୍ତି। ବରଗଡ଼ରେ ଅନୁଷ୍ଠିତ ହେବ ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟର 28ତମ କନଭେନସନ। ଆସନ୍ତା 2 ଏବଂ 3 ତାରିଖରେ 2 ଦିନ ଧରି ଚାଲିବ ଏହି କନଭେନସନ। ଏଥିପାଇଁ ଜାରି ରହିଛି ଜୋରଦାର ପ୍ରସ୍ତୁତି। ଏହି କନଭେନସନରେ 11ଟି ଜିଲ୍ଲାର 49ଟି କ୍ଲବର 400 ଜଣ ପ୍ରତିନିଧି ଯୋଗଦେବେ। ମାର୍ଚ୍ଚ 3ରେ ସହରର ଲୋକ ମଣ୍ଡପ ପଡ଼ିଆଠାରୁ ଏକ ବିଶାଳ ଶାନ୍ତି ପରେଡ୍ ବାହାରି ଏସ୍ପି ଛକ, ଲମ୍ବା ବିଲ୍ଡିଂ ଦେଇ ଭଟଲି ଛକ, ଗାନ୍ଧୀ ଛକ ଦେଇ ସହର ପରିକ୍ରମା କରିବ। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଲାୟନ୍ସ କ୍ଲବ ଅଧ୍ୟକ୍ଷ ନବୀନ ଲାଠ ଏବଂ ବରଗଡ଼ ଲାୟନ୍ସ କ୍ଲବ ସଭାପତି ବିନୋଦ ଅଗ୍ରୱାଲ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।